ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଗୋଡ଼ଗାଁ ମାଁ ଦୁର୍ଗା ପୂଜା କମିଟି ପକ୍ଷରୁ ବୁଧବାର ରାତି 8ଟାରେ ସମ୍ମିଳନୀ କକ୍ଷଠାରେ ମାଟ୍ରିକ ଟପ୍ପରଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କୁଲମଣି ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମଧୁସୂଦନ ଶର୍ମା ସଭା ପରିଚାଳନା କରିଥିଲେ। ଏଥିରେ ରୂପନାରାୟଣ ଅଗ୍ରୱାଲ ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ମାତୃପୁରୀ ଲାଦେରପାଲିର ପ୍ରଧାନ ଶିକ୍ଷକ ଟିକଲାଲ ଚାନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନିକଟରେ ପ୍ରକାଶ ପାଇଥିବା ଦଶମ ଶ୍ରେଣୀ ପରୀକ୍ଷାରେ ବରଗଡ଼ ଜିଲ୍ଲା ତଥା ସାରା ରାଜ୍ୟରେ ପ୍ରଥମ ହୋଇଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଲାଦେରପାଲିର ଛାତ୍ର ଶୁଭଙ୍କର ସାହୁ ଏବଂ A1 ଗ୍ରେଡ଼ରେ ପାସ୍ କରିଥିବା ଗୋଡ଼ଗାଁ ଜନତା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ପ୍ରାଚୀ ପ୍ରିୟଦର୍ଶିନୀ ନାୟକଙ୍କୁ ଉପଢୌକନ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଗୋଡ଼ଗାଁ ଲାୟନ୍ସ କ୍ଲବର ସଭାପତି ଡକ୍ଟର ଚିତ୍ତରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ଶୁଭଙ୍କରଙ୍କ ମା ସରମା ନାୟକ ଏବଂ ବାପା କୁଲମଣି ସାହୁଙ୍କ ସମେତ ଗୋଡ଼ଗାଁ ଅଞ୍ଚଳର ବହୁ ଶିକ୍ଷାପ୍ରେମୀ ଯୋଗ ଦେଇଥିଲେ।
ପର୍ବପର୍ବାଣିରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିଲେ ସେ ତାର ଏଜୁକେସନ ବହିରୁ ଲର୍ଣ୍ଣିଂ ବହିର ବାହାରେ। ନିଜକୁ ଯଦି ଆଗକୁ ନେବା ପାଇଁ ହୁଏ, ତାହେଲେ ଦୁଇଟା ଜିନିଷ ବହୁତ ଜରୁରୀ, ଏଜୁକେସନ ଆଉ ଲର୍ଣ୍ଣିଂ। ଆଉ ସେ ଦୁଇଟା ଜିନିଷ ଭବିଷ୍ୟତରେ ସେ ବାବୁଙ୍କୁ ପଚାରୁଥିଲେ, ତୁମର ଭବିଷ୍ୟତ ଚିନ୍ତାଧାରା କ'ଣ? ସେ କହୁଥିଲେ, ମୁଁ ଜଣେ IAS officer ହେବି। ଜଣେ IAS officer ହେବା ପାଇଁ ତାଙ୍କୁ
ଗୋଡ଼ଭଗାର ଛାତ୍ରୀ। 90% ଏ ସଫଳତାରେ ଆଣିବା ପାଇଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମୋର ପିତାମାତାଙ୍କୁ, ଯେ ସବୁ ସମୟରେ ସବୁବେଳେ ମୋତେ ସାହାଯ୍ୟ କରିଥିଲେ। ଆଉ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହୁଁଛି ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଯେ ସବୁବେଳେ ମୋତେ ପାଠ ପଢ଼ିବାକୁ ସାହାଯ୍ୟ କରିଥିଲେ। ମୁଁ ଏଠାରୁ ଅଧିକ ମାର୍କ ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ମୋର କିଛି ବ୍ୟକ୍ତିଗତ ଭୁଲ କାରଣରୁ ମୁଁ ଆଣିପାରିଲି ନାହିଁ। କିନ୍ତୁ ମୁଁ ଚାହିଁବି ଯେ ଏହିପରି ଭାବରେ ମୋର ପିତାମାତା, ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ସାହାଯ୍ୟ କରନ୍ତୁ ଯେ ମୁଁ ଅଧିକ ସଫଳତା ହାସଲ କରିପାରିବି ଓ ଭବିଷ୍ୟତରେ ତ ମୁଁ ଗୋଟିଏ ଡକ୍ଟର ହେବାକୁ ଚାହୁଁଛି, ସେଥିପାଇଁ ସମସ୍ତେ ମୋତେ ସାହାଯ୍ୟ କରିବେ।
ଭିକ୍ଷା କରୁଛି। ମୋ ନାଁ ଶୁଭଙ୍କର ସାହୁ। ବରଗଡ଼ ଜିଲ୍ଲାରେ 97.17 ମାର୍କ ରଖି ସର୍ବାଧିକ ମାର୍କ ରଖିଛି। ତ କ୍ଲାସ୍ 1ରୁ ଯେତେବେଳେ 10 ତକ୍ ପଢ଼ିଲା ପରେ ଏତ୍କି ବଡ଼ ଲମ୍ବା ଜର୍ଣ୍ଣିରେ ଗୋଟେ କିଛି ନୂଆ ଘଟିଛେ ଜୀବନରେ ବୋଲେ ବହୁତ ଗୋଟେ ଉତ୍ସାହ ହେଇଛେ ଯେ କିଛି ଆଉ ଗୋଟେ କର୍ମୁ ଯେ। ଇଟାର ଶ୍ରେୟ ଦେବାର୍କେ ଚାହିଁବି ମା ବାପା, ତାପରେ ଆମର ଶିକ୍ଷକ ଭାଇ ବାପା, ଯେନ୍ମାନେ କି ପୁରା ଛୁଆବେଲୁ ମୋତେ ଗାଇଡ଼ କରିତେ ଲାଗିଛନ୍। ମୁଇଁ ଆମର ଶ୍ରୀ ଅରବିନ୍ଦ ସ୍କୁଲରେ ତ 6 କ୍ଲାସ୍ ନୁ ଆଇଲିନ। ସେ 6 କ୍ଲାସ୍ ନୁ ମୋ ଭାଇ ବାପା ମୋତେ ଗାଇଡ଼ ପୁରା ପ୍ରପରଲି ଗାଇଡ଼ କରିଛନ୍, ପୁରା ପାଖେ ପାଖେ ରଖିକରି ନିଜର ପୁଅ ଝିଅ ବାଗିର୍। ତ ଆଜ୍ ବି ତାକର୍ ଲାଗି ଇ ଷ୍ଟେଜ୍ରେ ପହଞ୍ଚି ପାରିଛେଁ। ଆଉ ଗୋଟେ କଥା କହିବାର୍କେ ଚାହିଁବି, ଇ ଗୋଡ଼ଭଗାଟା ହଉଛେ ମୋର୍ ମାର୍ କର୍ମଭୂମି। ଏଇ ଯେନ୍ ଆଜ୍ଞା ଅଛନ୍, ପ୍ରେସିଡେଣ୍ଟ ଆଜ୍ଞା, ସେ ପୁରା 1999 ସାଲୁ ମାକେ ତାକର ଚାକିରିରେ, ତାକର କ୍ୟାରିୟର ବନାବାରେ ସାହାଯ୍ୟ କରିଛନ୍, ଯାର ଫଳରେ ଆଜକା ମୁଇଁ ତାକର ଦ୍ୱାରା ପରିପୋଷଣ ହେଇକରି ଆଜ୍ ଇ ନୂଆ ଷ୍ଟେଜ୍ରେ ଗୋଟେ ପହଞ୍ଚି ପାରିଛେଁ। ଆଉ ସେମାନେ ହିଁ ବି ଶ୍ରେୟର ଅଧିକାରୀ। ତେଣୁ ମୁଇଁ ତାହାକୁ ଧନ୍ୟବାଦ ଦେବାର୍କେ ଚାହୁଁଛେ। ଆଉ ପରିଶ୍ରମ ତ ପୁରା ବର୍ଷ ତମାମ 2 ବର୍ଷ ହେଲାନ, 9 କ୍ଲାସ୍ ନୁ ଷ୍ଟାର୍ଟ ହେଇଛେ, ଯାର ଫଳରେ ଏତ୍କି ନୂଆ ଜିନିଷ ଇ ପାଠ ପଢ଼ାଟା ଡିସିପ୍ଲିନ୍ ଶିଖେଇଛେ, କିଛି ଲୋକକୁ ସମ୍ମାନ ଦେବାଟା ଶିଖେଇଛେ, ଯାର ଫଳରେ ଉପକୃତ ବି ହେଇଛେ ଆଉ କିଛି ନୂଆ ବୁଦ୍ଧି ବି ବାହାରିଛେ। ତେଣୁ ଧନ୍ୟବାଦ ଏତିକି କହିବାର।
ଲାଦରପାଲି ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କ ପଢ଼ିବା ପାଇଁ ଗୋଟେ ମୁଖ୍ୟ ଜିନିଷ ହେଲା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ଭିତରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ। ଆମେ ଆପଣମାନେ ଶୁଣିକି ଟିକେ ଆପଣଙ୍କୁ ଟିକେ ଭିନ୍ନ ମଧ୍ୟ ଲାଗୁଥିବ। ଆମେ ସମସ୍ତେ ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ ଭାଇ ଅପା ବୋଲି ସମ୍ବୋଧନ କରୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷକମାନଙ୍କୁ ଭାଇ ଅପା ବୋଲି ସମ୍ବୋଧନ କରନ୍ତି। ଆମେ ସମସ୍ତେ ଭାଇ ଭଉଣୀ। ତେଣୁ ଯେଉଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଯେଉଁ ଉନ୍ନତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ସେଥିପାଇଁ ସେଇ ଛାତ୍ରଛାତ୍ରୀମାନେ ତାଙ୍କର ଯେତେ ବି ଡାଉଟ୍ ଅଛି, ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ମୁଖରେ ଯାଇ ସେମାନେ ତାଙ୍କ ଡାଉଟକୁ କ୍ଲିଅର କରନ୍ତି ଏବଂ ଏପରିକି ରାତି 10ଟା 11ଟା ପର୍ଯ୍ୟନ୍ତ ମଧ୍ୟ ସେମାନେ ଫୋନ୍ କରି ତାଙ୍କ ଡାଉଟ୍ କ୍ଲିଅର କରନ୍ତି ଏବଂ ଆମେମାନେ ତାଙ୍କର ସେ ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରୁ।
ସମସ୍ତ ସମ୍ମାନିତ ଅତିଥି, ସମସ୍ତ ଅତିଥିବୃନ୍ଦ, ମା ଦୁର୍ଗା କମିଟିର ସଭାପତି, ମା ଦୁର୍ଗା କମିଟିର ସମସ୍ତ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।